ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭାଗବତ ପାଠ ଚ୍ୟାନେଲଟିକୁ ଆମର ସ୍ୱାଗତ ସମସ୍ତଙ୍କୁ ଏବଂ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ସ୍ୱାଗତ। ଆଜିକାର ଆଲୋଚନାର ବିଷୟବସ୍ତୁଟି ହେଉଛି କଳ୍କୀ ଲୀଳା, ମାଳିକା ପାଠ ଆଉ କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି। ଆଜିକାର ବିଷୟରେ ଏବଂ ଆଜିକାର ସମାଜରେ ଆମେ ଯେଉଁ ସବୁ ଏଇ ମଣିଷମାନଙ୍କର ଉଗ୍ର ରୂପକୁ ସାମ୍ନା କରୁଅଛେ ଏବଂ ଏ ମଣିଷମାନେ ତାଙ୍କର ଧର୍ମକୁ ଭୁଲି ଯାଇଛନ୍ତି, କେମିତି ଆମେ ଜାଣିବା ତା ବିଷୟରେ ଆଲୋଚନା କରିବା। ଆଉ ବିଶେଷ କରି ସମସ୍ତଙ୍କର ଇଚ୍ଛା ଆଉ ଆଶା ଆମକୁ ମେସେଜ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଉଛନ୍ତି, ପ୍ରଭୁଙ୍କର ଜନ୍ମ କେଉଁଠି, କେମିତି ହେବେ, ତାଙ୍କ ଲୀଳା କ'ଣ, କେମିତି ବର୍ତ୍ତମାନ ଆମେ ଜାଣିବା, ତ ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। କାରଣ ତାଳପତ୍ର ପୋଥିରେ ଯେଉଁସବୁ ମହାପୁରୁଷମାନେ ପ୍ରଭୁଙ୍କର ବାଣୀକୁ ତାଙ୍କ ମାଧ୍ୟମରେ ଆମକୁ ପ୍ରକାଶ କରିଛନ୍ତି, ଆଜିକା ଡେଟ୍ରେ ସେଗୁଡ଼ିକ ମଧ୍ୟ ଆମ ପାଖରେ ଅଛି ଆଉ ବିସ୍ତୃତ ଭାବରେ ତାକୁ ଆଲୋଚନା କରିବା। ତା ପୂର୍ବରୁ ଆମେ ଆମ ଗୁରୁଙ୍କୁ ଟିକେ ଜଣାଣ ଦେବା। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ ଆଜିକାର ଶିକ୍ଷା ଗ୍ରହଣ କରିବାର ପଦ୍ଧତି ଆମର ସ୍କୁଲ କିମ୍ବା ଗଭର୍ଣ୍ଣମେଣ୍ଟ ତ ତାର ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଲିଅଛି, ଆଉ ବହୁତ ପ୍ରାଇଭେଟ ସଂସ୍ଥା ମଧ୍ୟ ସ୍କୁଲ ମାନ ଖୋଲିଛନ୍ତି। ତ କେବେ ଆଜ୍ଞା ଜାଣିବାକୁ ଚେଷ୍ଟା କରିଛେ ତ ଶିକ୍ଷାର ଦବା, ଶିକ୍ଷା ଯେଉଁ ସେମାନେ ଦଉଛନ୍ତି ଆମର ଭବିଷ୍ୟତ ପିଢ଼ିମାନଙ୍କୁ, ଶିକ୍ଷା ଦେବାର ଟେକ୍ନିକଟି କ'ଣ? ଆମେ ଯେମିତି ଆମ ସମାଜରେ ଛୁଆମାନେ ଜନ୍ମ ହେଲା ପରେ ତାଙ୍କ ସଂସ୍କାର ପିତାମାତା ଦେଇଥାନ୍ତି, କିନ୍ତୁ ଫରେନ୍ କଣ୍ଟ୍ରିରେ ତାହା ସମ୍ପୂର୍ଣ୍ଣ ଅଲଗା। ଫରେନ୍ କଣ୍ଟ୍ରିରେ କିଛି ବର୍ଷ ଆଗରୁ ତାଙ୍କର ସିଷ୍ଟମ କେମିତି ଥିଲା ଆଜ୍ଞା? ଫରେନ୍ କଣ୍ଟ୍ରିରେ ଯେତେବେଳେ ଛୁଆଟିଏ ଜନ୍ମ ହୋଇଯାଏ, ତାଙ୍କର ତ କୌଣସି ସେମିତି ବୈଦିକ ରୀତିନୀତିରେ ବିବାହଘର ହୋଇନଥାଏ। ତାଙ୍କର ଆଗରୁ ଗୋଟିଏ ନିୟମ ଥିଲା, ସେମାନେ ସ୍ତ୍ରୀ ସମାଜକୁ ବହୁତ ନୀଚ ମନେ କରୁଥିଲେ, କାରଣ ସେମାନେ କେବଳ ତାଙ୍କର ଶାରୀରିକ ଭୋଗକୁ ସମ୍ପୂର୍ଣ୍ଣ କରିବା ପାଇଁ ସ୍ତ୍ରୀମାନଙ୍କୁ ବ୍ୟବହାର କରୁଥିଲେ। ତ ସେଥିରେ କ'ଣ ହେଉଥିଲା, ଯଦି ତାଙ୍କର କୌଣସି ସନ୍ତାନ ଉତ୍ପତ୍ତି ହେଇଯାଉଥିଲା, ତ ସେମାନେ ତାଙ୍କର ଗୋଟେ ରୀତି ଆଉ ନୀତି ଥିଲା, ଛୁଆଟି ଜନ୍ମ ହେବା ପରେ ସେମାନେ ତାଙ୍କର ଘରର ଦୁଆର ସାମ୍ନାରେ ଗୋଟେ ଟୋକେଇ ମାଧ୍ୟମରେ ରଖିଦିଅନ୍ତି, ଯାହାଫଳରେ କି ସେଇ ଛୁଆମାନଙ୍କୁ ଗୋଟିଏ ସଂସ୍ଥା ନେଇଯାଏ କିମ୍ବା କୁକୁର ବିଲେଇ ଯେଉଁ ସବୁ ଅଛନ୍ତି ପଶୁ, ସେମାନେ ତାଙ୍କର ଭକ୍ଷଣର ଶିକାର କରିଥାନ୍ତି। ଏହିପରି ଭାବରେ ତାଙ୍କର ରୀତି ଆଉ ନୀତି ଥିଲା। ପୂର୍ବରୁ ଆମେ ବହୁତ ରିସର୍ଚ୍ଚ କରାହେଇଛି। ଆଉ ସାଧାରଣତଃ ଆମେ ଆମର ରାଜୀବ ଦୀକ୍ଷିତଙ୍କର ଫଲୋଅର୍ସ, ତାଙ୍କର ସବସ୍କ୍ରାଇବର, ଆଉ ତାଙ୍କୁ ଆମେ ବହୁତ ଆଗରୁ ଫଲୋ କରେ। ଯେବେଠୁ ଆମେ +2 ପଢ଼ୁଥିଲେ ତେବେଠୁ ଆମେ ତାଙ୍କୁ ଫଲୋ କରେ। ଆଉ ସେତେବେଳେ ତ ଇଣ୍ଟରନେଟ୍ ମଧ୍ୟ ଏତେ ନଥିଲା, ଆଉ ଏମିତି ସ୍ମାର୍ଟଫୋନ୍ ମଧ୍ୟ ସେତେବେଳେ ଏ କିଛି ବର୍ଷ ଆଗରୁ ତ ଏଗୁଡ଼ା ସବୁ ହୋଇଛି ନା। ତ ଆମେ ଯେବେଠୁ ଇଣ୍ଟରନେଟ୍ ଆଉ ମୋବାଇଲ ଫୋନ୍ ୟୁଜ୍ କରୁଛେ, ତେବେଠୁ ଆମେ ରାଜୀବ ଦୀକ୍ଷିତକୁ ଫଲୋ କରେ, ଆଉ ତାଙ୍କର ସବୁ ଯେଉଁ ଆଡ଼ଭାଇସ୍ ଦିଅନ୍ତି ଆମେ ସବୁବେଳେ ଶୁଣିବାକୁ ଚେଷ୍ଟା କରେ। ସେ ଜଣେ ସମାଜସେବୀ ଥିଲେ, ସେବକ ଥିଲେ, ଆଉ ସିଏ ଆମର ହିନ୍ଦୁ ଧର୍ମର ବିଶେଷ ଅଙ୍ଗ, କିନ୍ତୁ ଆଜି ସେ ନାହାନ୍ତି ଆମ ଦୁନିଆରେ। ସେ ଆମକୁ ବହୁତ କିଛି ଶିକ୍ଷା ଦେଇଥିଲେ। କାରଣ ବର୍ତ୍ତମାନ ବି ଆପଣମାନେ ନ୍ୟୁଜ୍ କିମ୍ବା ଇଣ୍ଟରନେଟ୍ ସର୍ଚ୍ଚ କରିବେ, ଇଂଲଣ୍ଡର ଯେଉଁ ରାଣୀ ଅଛନ୍ତି ସିଏ ଆସିବାକୁ ଆମ ଭାରତକୁ ତାଙ୍କୁ ଭିସା କିମ୍ବା ପାସପୋର୍ଟ ପଡ଼େ ନାହିଁ, କାରଣ ତାଙ୍କ ପୂର୍ବପୁରୁଷ କିମ୍ବା ତାଙ୍କରି ଶାସନ ଅନୁସାରେ ବର୍ତ୍ତମାନ ବି ଆମର ଶାସନ ଚାଲିଅଛି। ତ କିଛି ଚେଞ୍ଜ ହେଇଛି, କିନ୍ତୁ ତଥାପି ତାଙ୍କର ଏଗ୍ରିମେଣ୍ଟ ଅନୁସାରେ ବର୍ତ୍ତମାନ ବି ଆମର ଭାରତର ଶାସନ ଚାଲିଅଛି। ତ ଫରେନ୍ କଣ୍ଟ୍ରିରେ କ'ଣ କରୁଥିଲେ ଆଉ ସେ ସଂସ୍ଥାଟିର ନାମ କ'ଣ ଯେଉଁ ଛୁଆମାନଙ୍କୁ ନେଇଯାଉଥିଲା? ସେ ସଂସ୍ଥାଟିର ନାମ ହେଉଛି ଆଜ୍ଞା ସମସ୍ତେ ଜାଣିଛନ୍ତି, କନଭେଣ୍ଟ। କାରଣ ଛୁଆଟି ଜନ୍ମ ହେଇଗଲା ପରେ ସେ ତା ବାପ ମାକୁ ଜାଣେ ନାହିଁ କିଏ ତା ବାପ, ଆଉ କେଉଁ ସ୍ତ୍ରୀ ସାଙ୍ଗରେ ଥିବ, ଆଉ ସେ ଯିଏ ଜନ୍ମ ଦେଲା ସିଏ ମଧ୍ୟ ଆଉ କେଉଁ ପୁରୁଷ ସାଙ୍ଗରେ ଥିବ। ତ ସେହିପରି ଅବସ୍ଥାରେ ଯେତେବେଳେ ଛୁଆଟି କନଭେଣ୍ଟକୁ ଯାଏ, ତ କନଭେଣ୍ଟରେ ତାଙ୍କୁ ନୂଆ ବାପା ମା ମିଳିଥାନ୍ତି, ଯେଉଁମାନଙ୍କୁ ଫାଦର ଆଉ ମଦର କୁହାଯାଏ। ଅନାଥ ଛୁଆମାନଙ୍କର ବାପା ମାଙ୍କୁ ସେମାନେ ଫାଦର ଆଉ ମଦର ଡାକନ୍ତି। ତ ବର୍ତ୍ତମାନ ସମାଜରେ ତାର ପ୍ରତିଷ୍ଠା ବଢ଼େଇବା ପାଇଁ ଆଉ ଟଙ୍କା ରୋଜଗାର କରିବା ପାଇଁ ମଧ୍ୟ ଆମ ଓଡ଼ିଶା ହଉ କିମ୍ବା ଆମ ଭାରତରେ ହଉ, ସେମାନେ ସବୁ କନଭେଣ୍ଟ ସ୍କୁଲ ମାନ ପ୍ରତିଷ୍ଠା କରିଛନ୍ତି। ଆଉ କନଭେଣ୍ଟ ସ୍କୁଲ ଗୁଡ଼ିକରେ କ'ଣ ଶିଖାଯାଏ? ମମି ଆଉ ଡାଡ୍ ଶିଖାଯାଏ। ମମି କାହାକୁ କୁହାଯାଏ ଆଉ ଡାଡ୍ କାହାକୁ କୁହାଯାଏ? ଆଜ୍ଞା, ଯେତେବେଳେ ପିଲାଟି ତା ବାପାଙ୍କୁ ଇଂଲିଶରେ ଡାଡ୍ ଡାକୁଛି, ତ ଡାଡ୍ ମାନେ କ'ଣ? ମରିବା। ଡେଡ୍ ମାନେ ମରିବା। ଆଉ ମମି ମାନେ ଜାଣିଛନ୍ତି ତ, ସେ ଗୋଟେ କବର, ଆଉ ତାଙ୍କୁ ସେଠି ଶବକୁ ଗୁଡ଼େଇକି ରଖା ଯାଇଥାଏ। ତ ପ୍ରତିଦିନ ସକାଳ ହେଲେ ଆଜିକାର ମାନେ ଆଧୁନିକ ସମାଜରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ତାଙ୍କ ପୁତ୍ରମାନଙ୍କୁ ଆଉ ପୁତ୍ରୀମାନଙ୍କୁ ଏପରି ଭାବରେ ଶିକ୍ଷା ଦେଉଛନ୍ତି, ଯାହାଫଳରେ କି ସେମାନେ ପୂର୍ବକୁ ଗଲେ ଆଜ୍ଞା କ'ଣ ହେବ ଆମେ ନିଶ୍ଚିତ ଭାବରେ ଜାଣିପାରୁଥିବା, ଆଉ ଭବିଷ୍ୟତ ତାଙ୍କର କ'ଣ। ମାନୁଛି ସେମାନେ ଜ୍ଞାନ ତାଙ୍କର ଅଧିକ ହୋଇଥାଇପାରେ ଇଂଲିଶରେ, କିନ୍ତୁ ଯେହେତୁ ଫରେନ୍ ସମାଜର ଆମେ ସଂସ୍କୃତିଟିକୁ ଆମ ସମାଜକୁ ଆଣୁଛେ ଆଉ ଆମେ ନିଜର ଜୀବନରେ ତାକୁ ପ୍ରୟୋଗ କରୁଛେ, ତ ଆମେ ମଧ୍ୟ ସେହିପରି ଭାବରେ ରହିବାକୁ ଚେଷ୍ଟା କରୁଛେ। ତ ସେଗୁଡ଼ିକୁ ଆଲୋଚନା କରିବାକୁ ଗଲେ ତ ବହୁତ ସମୟ ଲାଗିବ। ଆଉ କାହିଁକି କନଭେଣ୍ଟ ଏଠି ପ୍ରତିଷ୍ଠା କରାଗଲା, ଆଉ କାହିଁକି ଆମର ଚାଟଶାଳୀ ଉଠିଗଲା, ଆଉ କାହିଁକି ଆମର ଆଶ୍ରମ ସବୁ ଉଠିଗଲା, ତ ତା ପାଇଁ ତ ବହୁତ ବଡ଼ ଗୋଟେ ହିଷ୍ଟ୍ରି ଅଛି। ଆଉ ଏଗୁଡ଼ିକ ହେଉଛି ସବୁ ବ୍ରିଟିଶମାନଙ୍କର ଷଡ଼ଯନ୍ତ୍ର, ଆମେ ଜାଣିପାରୁନାହିଁ। କିନ୍ତୁ ବର୍ତ୍ତମାନ ଜ୍ଞାନକୁ ଦାନ କରି ସବୁ ରୋଜଗାରରେ ବ୍ୟସ୍ତ ଅଛନ୍ତି। ତେଣୁ ସେଗୁଡ଼ିକୁ ଆଲୋଚନା କରିବା ଧୀରେ ଧୀରେ, ପ୍ରତ୍ୟେକ ଭିଡ଼ିଓରେ ଟିକେ ଟିକେ ଆଲୋଚନା କରିବା କାହିଁକି ସେମିତି ସବୁ ହେଉଛି। ଆପଣମାନେ ଆଜି ଦେଖନ୍ତୁ ଟିଭି ନ୍ୟୁଜ୍ କିମ୍ବା ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ଫରେନରେ ସବୁ ଫରେନିୟର୍ସ ମାନେ କିପରି ଭାବରେ ଆମର କୃଷ୍ଣଙ୍କ ନାମ ନେଉଛନ୍ତି ଇସ୍କନ ମାଧ୍ୟମରେ। ଆଉ ସେମାନେ ମଧ୍ୟ ଆମର ଇଣ୍ଡିଆ କଲଚରକୁ ଆପଣଉଛନ୍ତି ଧୀରେ ଧୀରେ। ସେମାନେ ମଧ୍ୟ ଶାଢ଼ୀ ପିନ୍ଧି, ଚିତା ଚୈତନ୍ୟ କାଟି ଆଉ ମୃଦଙ୍ଗ ଧରି ସେମାନେ ତାଙ୍କ ରାସ୍ତାଘାଟ ସବୁଆଡ଼େ ସେଇ କୃଷ୍ଣଙ୍କ ନାମ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଯଦି ସେମାନେ ଆଡ଼ଭାନ୍ସ ଆମଠୁ ବହୁତ, କିନ୍ତୁ ଆଡ଼ଭାନ୍ସ ହିସାବରେ ତାଙ୍କୁ ମଧ୍ୟ ଜଣା ପଡ଼ିଗଲାଣି ଫ୍ୟୁଚରରେ କ'ଣ ହେବ ଆଉ କ'ଣ ନାହିଁ। ତ ସେମାନେ ତ ସାଇନ୍ସକୁ କହିବାକୁ ଗଲେ ସେମାନେ ହିଁ ପ୍ରଥମେ ସାଇନ୍ସକୁ ଆମ ଭାରତରୁ ବେଦ ଚୋରି କରି ନେଇ ସେମାନେ ସାଇନ୍ସକୁ କେବଳ ବେଦରୁ ସୃଷ୍ଟି କରିଛନ୍ତି ଆଉ ବିଜ୍ଞାନକୁ ସେମାନେ ଆଗକୁ ନେଇଛନ୍ତି ଆମ ମାଧ୍ୟମରେ। କିନ୍ତୁ ସେମାନେ ଏତେ ଆଡ଼ଭାନ୍ସ ହେଇଯାଇଛନ୍ତି ଯେ ବିଜ୍ଞାନର ଲାଷ୍ଟରେ କ'ଣ ହେବ ଆଉ କ'ଣ ନାହିଁ ତାଙ୍କୁ ଆଗୁଆ ଜଣା ପଡ଼ିଗଲାଣି, ଭବିଷ୍ୟବାଣୀ ହେଇସାରିଲାଣି। ତେଣୁ ସେମାନେ ଆଜି ରାସ୍ତାଘାଟ, ଘର ଦ୍ୱାର ଦେଖନ୍ତୁ, ପିଲା ଛୁଆ ସବୁ ତାଙ୍କର ଭୋଗ ବିଳାସକୁ ଛାଡ଼ି ଦେଇ ସେମାନେ କୃଷ୍ଣଙ୍କ ନାମ ନେବାରେ ବ୍ୟସ୍ତ ଅଛନ୍ତି ଆଉ ନେଉଛନ୍ତି ମଧ୍ୟ। ଆଉ ଆମେ ଏଠି କ'ଣ କରୁଛେ? ତାଙ୍କ ଫଲୋ କରୁଛେ ଆଉ ତାଙ୍କର ଭୋଗ ବିଳାସ ଆଜ୍ଞା ଆମକୁ ଆଜି ରୋଗ ରୂପରେ ଡିଆଁ ମାରିଛି। ଆଉ ଆମେ ଆଜି ଆଧୁନିକତାର ଆହ୍ୱାନ ଦେଇ ବା ଆଧୁନିକକୁ ଆମେ ଆମ ସମାଜରେ ଆଉ ଆମର ଚାଲିଚଳନରେ ଆଜି ନିବେଶ କରିଅଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ତ ଏଗୁଡ଼ିକ ଆଜ୍ଞା ଆମର କେବଳ ପ୍ରଭୁଙ୍କ ପ୍ରତି ଅପମାନ, ଆଉ କିଛି ନୁହେଁ। ଆଉ ଆମେ ଆଜି ବେଶୀ ଏ ବିଷୟରେ ଆଲୋଚନା ନ କରି ଆଲୋଚନା ଟିକେ କରିବା କଳ୍କୀ ଅବତାର କିଏ। ମେନ୍ ଟପିକକୁ ଆସିବା। ଏମିତି ତ କଥା କେବେ ବି ସରିବନି, ବହୁତ କିଛି ଅଛି। ଆଉ ରାଜୀବ ଦୀକ୍ଷିତ ଆଜ୍ଞା ଥିଲେ ଆମର ଜ୍ଞାନରେ ସେ ଜଣେ ମହାପୁରୁଷ ଥିଲେ। ସେ ମଧ୍ୟ ପ୍ରଭୁଙ୍କର ଜଣେ ଅଂଶ ଥିଲେ। ସେ ଆମର ଭାରତର କଲଚରକୁ ସେ ସମଗ୍ର ପୃଥିବୀରେ ପ୍ରଚାର କରୁଥିଲେ ଆଉ ତାଙ୍କ କଲଚରକୁ ସେ ରିସର୍ଚ୍ଚ କରୁଥିଲେ ଯେ ସେମାନେ କାହିଁକି ଆମର ଭାରତକୁ ଶାସନ କରୁଛନ୍ତି। କଳ୍କୀ ଅବତାର କିଏ? ଭାରତ ତଥା ପୃଥିବୀର ସବୁ ଧର୍ମମାନଙ୍କର ଏକ ମତ ଯେ କଳିଯୁଗ ଶେଷ ବେଳକୁ ପ୍ରଭୁ ଅବତାର ଗ୍ରହଣ କରି ପୃଥିବୀରୁ ପାପ ଓ ପାପୀମାନଙ୍କୁ ଧ୍ୱଂସ କରିବେ। ବର୍ତ୍ତମାନ ସବୁ ଧର୍ମାନୁଷ୍ଠାନ ନିଜ ନିଜ ଧର୍ମ ବା ଧର୍ମ ସମାଜର ପ୍ରତିଷ୍ଠାତା ମାନଙ୍କୁ କଳ୍କି ଅବତାର ହେବ ବୋଲି ଘୋଷଣା କରୁଛନ୍ତି। ଶ୍ରୀ ଅଚ୍ୟୁତ, ଶ୍ରୀ ହାଡ଼ିଦାସ, ଶ୍ରୀ ଶିଶୁ ଅନନ୍ତ ଆଉ ଶ୍ରୀ ରାମକୃଷ୍ଣ ଇତ୍ୟାଦିଙ୍କ ଶିଷ୍ୟମାନେ ସେମାନଙ୍କୁ କଳ୍କି ଅବତାର ହେବେ ବା ହୋଇଛନ୍ତି ବୋଲି ପ୍ରଚାର କରୁଛନ୍ତି। କିନ୍ତୁ ଦୁଃଖର କଥା, ମହିମା ଗୋସାଇଙ୍କ ବିଷୟରେ ପଞ୍ଚସଖା ଭୀମଭୋଇ ତଥା ଅନ୍ୟ ଭକ୍ତ କବି ମାନେ ପ୍ରାଞ୍ଜଳ ଭାବେ ପ୍ରମାଣ ଦେଇଥିଲେ ମହିମା ସମାଜ ପ୍ରଭୁ ପୁଣି ଥରେ ଅବତାର ଗ୍ରହଣ କରିବେ ବା କରିଛନ୍ତି ବୋଲି ମାନିବାକୁ ନାରାଜ। ଓଡ଼ିଶାରେ ଯେତେ ଭକ୍ତ କବି ଆସିଛନ୍ତି, ସେମାନଙ୍କ ମଧ୍ୟରେ ପଞ୍ଚସଖା ଓ ଭୀମଭୋଇ କଳ୍କି ଅବତାର କିଏ ତାହାର ପୂର୍ଣ୍ଣ ପ୍ରମାଣ ଦେଇଛନ୍ତି ଏବଂ ସେଥିରେ ସନ୍ଦେହ କରିବାରେ କୌଣସି ଅବକାଶ ନାହିଁ। ପୃଥିବୀର ସବୁ ଧର୍ମ ପୁସ୍ତକରେ ଗୋଟିଏ ବାଣୀ ଅଛି ଯେ ପ୍ରଭୁ ଯୁଗ ଶେଷରେ ଅବତାର ଗ୍ରହଣ କରିବେ ଓ ସବୁ ଧର୍ମ ପାଇଁ ଜଣେ ହିଁ ଅବତାର ହେବେ ତଥା ପାପୀମାନଙ୍କ ନିପାତ ପରେ ପୃଥିବୀରେ ଗୋଟିଏ ଧର୍ମ ପ୍ରକାଶ ହେବ, ଧର୍ମ ପ୍ରକାଶ କରିବେ। ବୌଦ୍ଧ ଧର୍ମ ଶ୍ରୀ ଆର୍ ଏଲ୍ ମିତ୍ର ତାଙ୍କ ଲିଖିତ Sanskrit Buddhist lecture of Nepal ର 2004, ନା ନା, 204 ପୃଷ୍ଠାରେ ଲେଖିଛନ୍ତି ଯେ ନେପାଳର ବୌଦ୍ଧ ସଂସ୍କୃତ ଗ୍ରନ୍ଥ ଅନୁସାରେ ବୁଦ୍ଧଦେବ ପରଜନ୍ମରେ ବିରଜା କ୍ଷେତ୍ରରେ ପଦ୍ମପ୍ରଭୁ ନାମରେ ଜନ୍ମଗ୍ରହଣ କରିବେ। ଭଗବାନ ବୁଦ୍ଧ ନିଜେ ନିର୍ବାଣ ପୂର୍ବରୁ ତାଙ୍କ ପ୍ରିୟ ଶିଷ୍ୟ ଆନନ୍ଦଙ୍କୁ କହିଥିଲେ, ମୁଁ ପ୍ରଥମ ବୁଦ୍ଧ ନୁହେଁ ବା ମୁଁ ଶେଷ ବୁଦ୍ଧ ନୁହେଁ। ଗୋଟିଏ ନିଶ୍ଚିତ ସମୟରେ ଆଉ ଜଣେ ବୁଦ୍ଧ ସଂସାରକୁ ଆସିବେ, ଯିଏକି ସର୍ବୋଚ୍ଚ ପବିତ୍ରମୟ ଓ ଈଶ୍ୱରୀୟ ଜ୍ଞାନର ପ୍ରକାଶ କରିବେ। ସେ ଚରିତ୍ର ଓ ବ୍ୟବହାରରେ ପ୍ରବୀଣ ଥିଲେ। ସଂସାରରେ ଧର୍ମକୁ ମାନି ଚଳୁଥିବେ। ସେ ଜଣେ ଆଧ୍ୟାତ୍ମିକ ପୁରୁଷ ତଥା ମନୁଷ୍ୟ ସମାଜର ସ୍ୱାମୀ ହେବେ। ସେ ସମସ୍ତଙ୍କୁ ଅନନ୍ତ ସତ୍ୟ ଧର୍ମର ଶିକ୍ଷା ଦେବେ, ଯାହା ମୁଁ ତୁମ୍ଭ ମାନଙ୍କୁ ଦେଇଛି। ଉପରୋକ୍ତ ଦୁଇଟି ପୂର୍ବାନୁମାନ ପ୍ରଭୁଙ୍କର ହେବାକୁ ଥିବା ଗୋଟିଏ ଅବତାରରେ ଦୁଇଟି ରୂପ ବିଷୟରେ ଜଣାଇଛି। ପ୍ରଥମ ପୂର୍ବାନୁମାନ ମହିମା ଗୋସାଇଙ୍କୁ ପ୍ରମାଣିତ କରୁଅଛି ତଥା ଦ୍ୱିତୀୟ ପୂର୍ବାନୁମାନ ପ୍ରଭୁଙ୍କ ଦ୍ୱିତୀୟ ଅବତାର ବା ଅନନ୍ତ ମହିମା ସ୍ୱାମୀ କଳ୍କି ଲୀଳା ଶେଷରେ ଅନନ୍ତ ସତ୍ୟ ଧର୍ମର ପ୍ରଚାର କରିବେ। ଏହାର ପ୍ରମାଣ ପରବର୍ତ୍ତୀ ଅଧ୍ୟାୟରେ ଦିଆଯାଇଛି। ଇସଲାମ ଧର୍ମ ବିଷୟରେ ବି ଟିକେ ଜାଣିବା। ଇସଲାମୀୟ ଧର୍ମ ପୁସ୍ତକ ମାନଙ୍କ ଅନୁସାରେ ହଜରତ ମହମ୍ମଦ କହିଛନ୍ତି ଯେ ମୁସଲମାନ ମାନେ 73ଟି ସମ୍ପ୍ରଦାୟରେ ବିଭକ୍ତ ହୋଇଯିବେ ଓ ପରସ୍ପର ଭିତରେ ବହୁତ ହଣାକଟା ହେବେ। ସେତେବେଳେ ଇମାମ ମହଦି ପୃଥିବୀକୁ ଆସିବେ। ମହମ୍ମଦ ପୁଣି କହିଥିଲେ ଯେ ଏହି 73 ସମ୍ପ୍ରଦାୟଙ୍କ ମଧ୍ୟରେ କେବଳ ଗୋଟିଏ ସମ୍ପ୍ରଦାୟ, ଯିଏକି ତାଙ୍କର ଆଜ୍ଞା ପାଳନ କରୁଥିବ ଓ ନୀତି ବାଣୀ ଅନୁସାରେ ଚଳୁଥିବ, ସେ କେବଳ ସେହିମାନଙ୍କୁ ମୁକ୍ତି ଦେବ, ବାକି ସମସ୍ତେ ବିନାଶ ହେବେ। ମସ୍କତ ଅହମ୍ମଦ ବିନ୍ ହମ୍ବଲ। ଇସଲାମୀୟ ପୁସ୍ତକ କାଦିଆ ନିୟତ, ସୁର ଜୁମ ପ୍ରଭୃତି ପୁସ୍ତକରେ ଲେଖା ହୋଇଛି, ମହମ୍ମଦ ଦୁଇଥର ପୃଥିବୀକୁ ଆସିବେ। ପ୍ରଥମ ଥର ସେ ଜଣେ ଅପାଠୁଆ ଗରିବ ଲୋକ ଭାବରେ ଓ ଦ୍ୱିତୀୟ ଥର ଇମାମ ମେହଦୀଙ୍କ ରୂପରେ ଆସିବେ। ସେ ପୁସ୍ତକ ଅନୁସାରେ ଇମାମ ମେହଦୀ 1300 ହିଜରୀର ଶେଷ ଭାଗରେ ଜନ୍ମ ହେବେ। ବର୍ତ୍ତମାନ 1500 ହିଜରୀ ବା ହିଜିରି ଚାଲିଛି। ତେଣୁ ଇମାମ ମେହଦୀ ପ୍ରାୟ 200 ବର୍ଷ ତଳେ ଜନ୍ମ ନେବେ ବୋଲି ଗଣନା କରାଯାଇଛି, ଯାହାକି କେବେ ହେଲେ ଭୁଲ ନୁହେଁ। ଇସଲାମ ଧର୍ମର ବଡ଼ ପଣ୍ଡାମାନେ ଇମାମ ମେହଦୀ ଆସିନାହାନ୍ତି ବୋଲି କହି ତାଙ୍କ ଶାସ୍ତ୍ର ଗୁଡ଼ିକର ପ୍ରମାଣ ଭୁଲ ବୋଲି ପରୋକ୍ଷରେ କହୁଛନ୍ତି। 1300 ହିଜରୀର ଶେଷ ଭାଗରେ ମହିମା ସ୍ୱାମୀ ଯାଜପୁର ଠାରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟ ଧର୍ମ ବିଷୟରେ ବି ଟିକେ ଜାଣିବା। ଖ୍ରୀଷ୍ଟ ଧର୍ମ ଅନୁଯାୟୀ ପ୍ରଭୁ ଯୁଗ ଶେଷରେ ପୁଣି ଥରେ ଆବିର୍ଭାବ ହୋଇ ତାଙ୍କର ପ୍ରିୟ ଶିଷ୍ୟଗଣଙ୍କୁ ଦେଖାଦେବେ, ଯାହାକୁ କି ବାଇବେଲରେ the second coming of Christ ବା ଖ୍ରୀଷ୍ଟଙ୍କର ପୂର୍ବ ପୁନରାଗମନ ବୋଲି କୁହାଯାଇଛି। ବାଇବେଲ ମତରେ ଯୁଗ ଶେଷରେ ଗୋଟିଏ ଧର୍ମ ପୃଥିବୀରେ ରହିବ ଓ ସାରା ବିଶ୍ୱରେ ପ୍ରଭୁ ଗୋଟିଏ ଅବତାର ନେବେ। ତେଣୁ ସେ ମାଥିଉ 23, 24, 25 ଦଫାରେ ନିଜ ଶିଷ୍ୟମାନଙ୍କୁ ତଥା ଭକ୍ତମାନଙ୍କୁ କହିଛନ୍ତି ଯେ ନିଜକୁ ଖ୍ରୀଷ୍ଟ ବୋଲାଇ ଅନେକ ଆସିବେ, ଅନେକଙ୍କୁ ବିପଥରେ ନେଇଯିବେ। ସେତେବେଳେ କେହି ଯଦି ତୁମକୁ କହେ ଖ୍ରୀଷ୍ଟ ଅମୁକ ସ୍ଥାନକୁ ଆସିଛନ୍ତି କିମ୍ବା ଆବିର୍ଭୂତ ହୋଇଛନ୍ତି, ତାହା ବିଶ୍ୱାସ କର ନାହିଁ। କାରଣ ବହୁ ଭଣ୍ଡ ଖ୍ରୀଷ୍ଟମାନେ ବାହାରି ମହାମହା ଚିହ୍ନ ଦେଖାଇବେ, ଏପରି ଆଶ୍ଚର୍ଯ୍ୟ କର୍ମମାନ କରିବେ ଯେ ସମ୍ଭବ ହେଲେ ଈଶ୍ୱରଙ୍କ ମନୋନୀତ ଲୋକଙ୍କୁ, ଦେହଲାଗି ଭକ୍ତଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଦେଖ, ମୁଁ ତୁମକୁ ପୂର୍ବରୁ ସତର୍କ କରାଇଦେଲି। ଗୁରୁ ଆଜ୍ଞା ଷୋଡ଼ଶ ଦଫା ଭକ୍ତମାନେ ଭୁଲିବ ନାହିଁ। କେତେକ ଠକ ଲୋକ ବାହାରିବେ, ଟାଣପଣ, ଗୁରୁପଣ, କର୍ତ୍ତାପଣ, ଠାକୁରପଣ ଦେଖାଇବେ। ଯେ ଗୁରୁପଣ ଦେଖାଇବ ସେ ଗୁରୁ ହେବ, ଯେ କର୍ତ୍ତାପଣ ଦେଖାଇବ ସେ ଛିଣ୍ଡା କର୍ତ୍ତାକୁ ଯୋଗ୍ୟ ହେବ, ଯେ ଠାକୁରପଣ ଦେଖାଇବ ସେ କୁକୁରକୁ ଯୋଗ୍ୟ ହେବ। ନୂଆ ନାବ ଦେଖି ଡେଇଁ ପଡ଼ ନାହିଁ, ଆମ୍ଭର ଏ ପୁରାତନ ନାବରେ ବସିଥିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ 16 ଦଫା ଉପଦେଶ ଓ ମହିମା ଗୋସାଇଙ୍କ 21 ଦଫା ଗୁରୁ ଆଜ୍ଞା ପ୍ରାୟ ସମାନ। ମହିମା ଗୋସାଇଁ ମଧ୍ୟ ନିଜ ଭକ୍ତମାନଙ୍କୁ ଭୀମ ଭୋଇଙ୍କ ଭଜନ ମାଧ୍ୟମରେ ପୁରୁଣା ନାବରେ ବସି ରହିବାକୁ କହିଛନ୍ତି। ପୁଣି ବାଇବେଲର ନୂତନ ନିୟମ। ସବୁଦିନ ତ ଆମର ହିନ୍ଦୁ ଧର୍ମ ବିଷୟରେ ଆମେ ପଢ଼ୁଛେ ଆଉ ହିନ୍ଦୁ ଶାସ୍ତ୍ର ଗୁଡ଼ିକ ସବୁଦିନ ଆଲୋଚନା କରୁଛେ, କିନ୍ତୁ ଆଜି ତାଙ୍କ ଧର୍ମ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। କାରଣ ଜ୍ଞାନ ଯେତେ ଆରୋହଣ କରିଲେ ମଧ୍ୟ ସରେ ନାହିଁ। ତ ଆମର ମନ ଭିତରେ ଦ୍ୱନ୍ଦ୍ୱକୁ ମଧ୍ୟ ଆମେ ନିଜେ ବିଚାର କରିବାକୁ ଶିଖିବା। ଆଉ ଆଜିର ଆଲୋଚନାଟି ଆଧାର କରିଛି କେବଳ ନିଜର ଦ୍ୱନ୍ଦ୍ୱକୁ କିପରି ଭାବରେ ଏଇ ଯେଉଁ ଧର୍ମ ଧର୍ମ ସବୁ ଆମେ ହଉଛେ, ଆଉ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଏଗୁଡ଼ିକ ଆଜ୍ଞା ସମସ୍ତେ ସେଇ ଜଣଙ୍କର ହିଁ ପୂଜାରୀ। ଆଉ କେବଳ ତାଙ୍କ ମାଧ୍ୟମରେ ଯେଉଁ ସବୁ ମହାପୁରୁଷମାନେ ଆଜି ଧରାପୃଷ୍ଠକୁ ଆସିଥିଲେ, ତାଙ୍କୁ ପୂଜା କରିବାର ଗୋଟିଏ ଗୋଟିଏ କ'ଣ କହିବା, ପୂଜା କରିବାର ବା ତାଙ୍କୁ ସେବା କରିବାର, ତାଙ୍କୁ ମନେ ରଖିବାର କେବଳ ଗୋଟିଏ ଗୋଟିଏ ମାଧ୍ୟମ ଏ ଗ୍ରନ୍ଥ ମାଧ୍ୟମରେ ସେମାନେ କରିଛନ୍ତି। ସେଗୁଡ଼ିକୁ ଆମେ ବାଇବେଲ ରୂପରେ ହଉ କିମ୍ବା ସେ ଯେଉଁ ମୁସଲମାନଙ୍କର କୋରାନ ରୂପରେ ହଉ କି ଆମର ହିନ୍ଦୁ ଧର୍ମର ସବୁ ଗ୍ରନ୍ଥ ଆକାରରେ ହଉ, ଆମେ ଜାଣୁଛେ। କିନ୍ତୁ ଶ୍ରେଷ୍ଠ ହେଉଛି ଆମର ସନାତନ ଧର୍ମ। ତେଣୁ ଯେହେତୁ ସନାତନ ଧର୍ମରେ ଆମର ଜନ୍ମ, ତ ଆମ ନିଜକୁ ଭାଗ୍ୟବାନ ମନେ କରିବା। କିନ୍ତୁ କଷ୍ଟ ମଧ୍ୟ ଅଛି ସନାତନ ଧର୍ମର ନୀତି ନିୟମକୁ ମାନିବାକୁ ହେଲେ। ତ ଭିଡ଼ିଓ ଶେଷରେ ଆମେ ଆଲୋଚନା କରିବା ଟିକେ ଦୁଇ ତିନୋଟି ପଏଣ୍ଟ। ହିନ୍ଦୁ ଧର୍ମର ଆଜ୍ଞା ମୂଳ ନୀତି ନିୟମ କ'ଣ, ମାନିଲେ ମଙ୍ଗଳ ହେବ, ନ ମାନିଲେ ଅମଙ୍ଗଳ ହେବ। ପୁଣି ବାଇବେଲର ନୂତନ ନିୟମ କରିନ୍ଥୀୟ 4:5 ନିମ୍ନରେ ଯୀଶୁ କହିଛନ୍ତି, ପ୍ରଭୁ ଯେତେବେଳେ ଆସିବେ ସେ ଆଲୋକପାତ କରିବେ, ଯାହାଫଳରେ ଆମ୍ଭମାନଙ୍କର ହୃଦୟରେ ଗୁପ୍ତ ଭାବ ପ୍ରକାଶିତ ହେବେ ଓ ଆମ୍ଭେମାନେ ପ୍ରତ୍ୟେକ କି ପ୍ରକାର ମନୁଷ୍ୟ ତାହା ସମସ୍ତେ ଦେଖିବେ। ଏହା ସିଦ୍ଧ ଚନ୍ଦ୍ରିକାରେ ପ୍ରାଞ୍ଜଳ ଭାବେ ଲେଖା ଅଛି। ଅତି ଯତ୍ନେ ଥୋଇଥିବ, ପ୍ରଭୁଙ୍କ ଖେଳ ପୂର୍ଣ୍ଣ ହେବ, ଉଦୟ କାଳେ ହେବ ଜଣା, ତୁଟିବ ସକଳ କଳ୍ପନା। ପ୍ରମାଣ ପାଇ ତତ୍ତ୍ୱ ଚିହ୍ନି ସର୍ବେ ଅଲେଖ ଧର୍ମ ମାନି ସତ୍ୟରେ ଖଟିବେ ସକଳ, ବାରଙ୍ଗ କରିଥାଅ ଠୁଳ। ମହିମା ଉଠିବେ ସାକ୍ଷାତେ, ମାନିବେ ତ୍ରିପୁର ଜଗତେ। ଉଭୟ ବାଇବେଲ ଓ ସିଦ୍ଧ ଚନ୍ଦ୍ରିକାରେ ଗୋଟିଏ କଥା ଲେଖାଯାଇଛି ଯେ ପ୍ରଭୁ ଯେତେବେଳେ ଆସିବେ, ସେ ତାଙ୍କ ବିଷୟରେ ଆଲୋକପାତ କରିବେ ବା ଜଣାଇବେ ଓ ଧର୍ମର ସାରସତ୍ୱ ବା ଏକାକ୍ଷର ତତ୍ତ୍ୱ ଭକ୍ତମାନଙ୍କୁ ବୁଝାଇବେ। ପ୍ରଭୁଙ୍କ ଠାରୁ ପ୍ରମାଣ ପାଇ ସମସ୍ତେ ପ୍ରଭୁଙ୍କ ପାଦ ତଳେ ଖଟିବେ ଓ ସମସ୍ତେ ସନାତନ ଧର୍ମ ବା ମାନବ ଧର୍ମ ପାଳନ କରିବେ। ପ୍ରଭୁ କିପରି ଓ କାହିଁକି ପ୍ରମାଣ ଓ ପରୀକ୍ଷା ଦେବେ ଓ ପରୀକ୍ଷା ଦେଲା ପରେ କ'ଣ ହେବ, ତାହାର ବିଶଦ ବିବରଣୀ ପରବର୍ତ୍ତୀ ଅଧ୍ୟାୟରେ ମାନଙ୍କରେ ଦିଆଯିବ। ପୃଥିବୀର ବହୁ ଭବିଷ୍ୟତ ବକ୍ତା ଏହି ଅବତାର ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ସେମାନଙ୍କ ମଧ୍ୟରୁ ଆମେରିକାର ଆୟୋବା ଆଣ୍ଡରସନ ଓ ଜିନ୍ ଡିକସନଙ୍କ ବାଣୀ ପ୍ରଣିଧାନ ଯୋଗ୍ୟ। ଆଣ୍ଡରସନ ଭାରତବର୍ଷର ଏକ ଗ୍ରାମରେ ଦେବଦୂତ ଜନ୍ମ ଗ୍ରହଣ କରି ତାଙ୍କ ଧାର୍ମିକ ପ୍ରଭାବ ବଳରେ ସାରା ବିଶ୍ୱକୁ ଏକ ନୂତନ ଦିଗ୍ଦର୍ଶନ ଦେବେ ଓ ସମଗ୍ର ବିଶ୍ୱରେ ଗୋଟିଏ ଧର୍ମ ପ୍ରଚାର କରିବେ। ଏହାପରେ ସମଗ୍ର ବିଶ୍ୱରେ ଜନତା ସୁଖ ଶାନ୍ତିରେ 1000 ବର୍ଷ ପର୍ଯ୍ୟନ୍ତ ଜୀବନ ଯାପନ କରିବେ। ସତ୍ୟ ଯୁଗର ଆୟୁ 1200 ବର୍ଷ। ଏହି ଦେବଦୂତ ପୃଥିବୀର ସର୍ବଶ୍ରେଷ୍ଠ ଅବତାର ପୁରୁଷ ରୂପେ ବିବେଚିତ ହେବେ ଏବଂ ସମଗ୍ର ପୃଥିବୀ ପାଇଁ ଏକ ସମ୍ବିଧାନ ତିଆରି କରିବେ, ଯାହାକି ସାରା ବିଶ୍ୱରେ ପ୍ରଚଳିତ ହେବ। ତାପରେ ସମଗ୍ର ପୃଥିବୀ ଗୋଟିଏ ସମ୍ବିଧାନ ଓ ଗୋଟିଏ ଶାସନ ତଳେ ରହିବ, ଯେଉଁଟାକି ଆମର ସନାତନ ଧର୍ମ। କିନ୍ ଡିକକ୍ସନ୍, ତାଙ୍କର ମଧ୍ୟ ବାଣୀ, ଭବିଷ୍ୟତ ବାଣୀ ଟିକେ ଜାଣିବା। ଏସିଆର ଏକ ଦେଶ, ସମ୍ଭବତଃ ଭାରତ ବର୍ଷରେ ଜଣେ ପୁଣ୍ୟାତ୍ମା ଜନ୍ମ ଗ୍ରହଣ କରିଛନ୍ତି, ଯିଏକି ଏକ ମହାନ ଆଧ୍ୟାତ୍ମିକ ଆନ୍ଦୋଳନ ସୃଷ୍ଟି କରି ସାରା ବିଶ୍ୱରେ ଆଦୃତ ହେବେ ଓ ତାଙ୍କ ସହିତ କିଛି ଉନ୍ନତ ଆତ୍ମା ଭକ୍ତ, ଯେଉଁମାନେ କି ଭକ୍ତ ସହଯୋଗ କରି ସଂସାରର ବିଷୟ ପରିସ୍ଥିତି ବଦଳାଇ ସାରା ବିଶ୍ୱରେ ଧର୍ମ ଓ ଶାନ୍ତି ସ୍ଥାପନା କରିବେ। ଜର୍ଜ କାବେରୀ ନୂତନ ଯୁଗର ବିଧି ବିଧାନ ପ୍ରସ୍ତୁତ କରିବାକୁ ଏବଂ ସଂସାରକୁ ସୁଖ ଶାନ୍ତିର ମାର୍ଗ ଦେଖାଇବାକୁ ଭାରତରେ ଏକ ଉପଯୁକ୍ତ ଆତ୍ମା ଜନ୍ମ ନେଇ ସାରିଲେଣି। ଏକାଦଶ ଶତାବ୍ଦୀରୁ ଲିଖିତ ସିଦ୍ଧଚନ୍ଦ୍ରିକା, ପଞ୍ଚସଖା ଓ ଭୀମଭୋଇଙ୍କ ମତକୁ ଏକାଠି କଲେ ଜଣାପଡ଼େ ଯେ ପ୍ରଭୁ ମହିମା ଗୋସ୍ୱାମୀ ରୂପରେ ପ୍ରଥମେ ଜନ୍ମ ନେଇ ଅନେକ ଧର୍ମ ପ୍ରଚାର କରି ପୁନର୍ବାର 60 ବର୍ଷ ପରେ ଶରୀର ଧାରଣ କରିବେ ଓ କଳ୍କି ଅବତାର ହେବେ। କଳ୍କି ଲୀଳା ପରେ ସାରା ପୃଥିବୀରେ ସନାତନ ଧର୍ମ ବା ମାନବ ଧର୍ମ ପ୍ରଚାର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେ ବର୍ତ୍ତମାନ ଶରୀର ଧାରଣ କରିସାରିଛନ୍ତି ଏବଂ ଜନ୍ମ ନେଇ ସାରିଛନ୍ତି। ତାଙ୍କର ଏଜ୍ ବର୍ତ୍ତମାନ 18ରୁ 20 ବର୍ଷ ମଧ୍ୟରେ ହବ, 17ରୁ 20 ବର୍ଷ ମଧ୍ୟରେ ହବ। ତ ଆମେ ଜାଣିଛେ ଆଉ ତାଙ୍କୁ ଏ ନୟନରେ ଦେଖିଛେ ମଧ୍ୟ। ତ ଆମେ ଜାଣିନାହିଁ ସେ କିଏ ବୋଲି, କିନ୍ତୁ ଅନୁଭୂତି ଅନୁଭବ ଦ୍ୱାରା ଯଦି ସିଏ ପ୍ରଭୁ ହୋଇଥିବେ ତ ସମସ୍ତଙ୍କୁ ଦିନେ ନା ଦିନେ ଦେଖାଦେବେ ଆଉ ଦର୍ଶନ ଦେବେ। ଆଉ ଆମେ ଜାଣିନାହିଁ ସିଏ ପ୍ରଭୁ କି ମହାପୁରୁଷ, କିନ୍ତୁ ଏତିକି ଜାଣିଛେ ଯେ ତାଙ୍କର କିଛି ନା କିଛି ଶକ୍ତି ଅଛି, ଯେଉଁ ମାଧ୍ୟମରେ କି ଆଜି ଯେମିତି ସବୁ ଶାସ୍ତ୍ର ଗୁଡ଼ିକରେ ଲେଖା ହୋଇଛି, ସେହିପରି ଭାବରେ ତାଙ୍କର ସେବା ଚାଲିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ସିଏ ବି ସ୍କୁଲ ଯାଉଛନ୍ତି ଆଉ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମ ଭଳି ଘରେ ଅଛନ୍ତି ଆଉ ତାଙ୍କର ମଧ୍ୟ ଆମ ଭଳି ବାପା ମା ଅଛନ୍ତି। ତ ତାଙ୍କର ସଭାଟିର ନାମ ହେଉଛି ସୁଧର୍ମା ମହାମହାସଭା। କାରଣ ଯେମିତି ସବୁ ଶାସ୍ତ୍ର ଗୁଡ଼ିକରେ ଆଲୋଚନା ହୋଇଛି, ତ ସେହିପରି ସବୁ ସଂଗଠନ ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ପ୍ରଭୁଙ୍କର ଏହି ଦ୍ୱିତୀୟ ଅବତାର ବା କଳ୍କି ଅବତାର ବିଷୟରେ ବିଶଦ ଚର୍ଚ୍ଚା କରାଯାଇଛି। ବର୍ତ୍ତମାନ ପ୍ରଥମ ଅବତାର ବିଷୟରେ ଆଲୋଚନା କରାଯାଉ। ଓଡ଼ିଶା ତଥା ଓଡ଼ିଶା ବାହାରେ ଅଲେଖ ଧର୍ମ ବର୍ତ୍ତମାନ ବହୁତ ଭାବେ ପ୍ରଚାର ହୋଇଥିଲେ ସୁଦ୍ଧା ତାହା ପୁରାପୁରି ଓଡ଼ିଶା ବାହାରେ ଲୋକ ଲୋଚନକୁ ଆସିପାରି ନାହିଁ। ଓଡ଼ିଶାରେ ମଧ୍ୟ ବହୁ ସ୍ୱାଧୀ ବା ସ୍ୱାଧୀ ସମାଜ ମହିମା ଗୋସାଇଙ୍କ ଅବତାର ବୋଲି ମାନୁନାହାନ୍ତି। ତାର କାରଣ, ପ୍ରଭୁ ଗୁପ୍ତରେ ଧର୍ମ ପ୍ରଚାର କରି ଧର୍ମର ସାରତତ୍ତ୍ୱ କେବଳ ଦେଇ ଯାଇଥିଲେ। କାରଣ ପରବର୍ତ୍ତୀ ଅବତାରରେ ଏହି ଧର୍ମ ସାରା ପୃଥିବୀରେ ପ୍ରଚାର ହେବ ଏବଂ ଏହି ଧର୍ମ ହିଁ ପୃଥିବୀର ସମସ୍ତ ଜନ ସମାଜର ଧର୍ମ ହେବ ଓ ପ୍ରଭୁ ନିଜେ ଏହା ପ୍ରଚାର କରିବେ। ଏହାର ଅନ୍ୟ ଏକ କାରଣ ହେଉଛି, ସାଧାରଣ ଜନ ସମାଜ ପଞ୍ଚସଖାଙ୍କ ଲିଖିତ ମାଳିକା ଗୁଡ଼ିକ କେବଳ ପଢ଼ୁଛନ୍ତି ଓ ଯେଉଁ ସବୁ ଗ୍ରନ୍ଥରେ ପ୍ରଭୁଙ୍କ ବିବରଣୀ ଦିଆଯାଇଛି, ଯଥା ଆଦି ସଂହିତା, ଅନାଦି ସଂହିତା, ପରମ ସଂହିତା, ମହିମା ସଂହିତା, ବ୍ରହ୍ମ ସଂହିତା, ପଦ୍ମକଳ୍ପ, କଳିକଳ୍ପ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକୁ କେବଳ ଆତ୍ମଜ୍ଞାନ ଉପରେ ଲିଖିତ ଓ ତାହା ପଢ଼ିଲେ ବୁଝିହେବ ନାହିଁ ଭାବି ପଢ଼ୁନାହାନ୍ତି। କିନ୍ତୁ ଏହିସବୁ ଗ୍ରନ୍ଥ ପ୍ରଭୁଙ୍କର କଳ୍କି ଅବତାର ଉପରେ ମୁଖ୍ୟତଃ ଆଧାରିତ ଓ ଚିରାଚରିତ ପଞ୍ଚସଖା ପନ୍ଥା ଅନୁଯାୟୀ ଏଥିରେ କିଛି ଆତ୍ମଜ୍ଞାନ ମଧ୍ୟ ଦିଆଯାଇଛି। ମହିମା ଗୋସାଇଙ୍କ ଅବତାର ବିଷୟରେ ବହୁ ପୁରାତନ କାଳରୁ ଶିବ ପୁରାଣରେ ବର୍ଣ୍ଣନା ହୋଇଛି। କିନ୍ତୁ ଏହି ଅବତାର ବିଷୟରେ ବିସ୍ତୃତ ବିବରଣୀ ପ୍ରଥମେ ଗୋସ୍ୱାମୀ ଶ୍ରୀଧର ଦାସ ତାଙ୍କ ଲିଖିତ ସିଦ୍ଧଚନ୍ଦ୍ରିକା ଓ ଶୂନ୍ୟ ସଂହିତାରେ ଦେଇଛନ୍ତି। ସେଥିମଧ୍ୟରୁ ସିଦ୍ଧଚନ୍ଦ୍ରିକା ପ୍ରଣିଧାନ ଯୋଗ୍ୟ। ମହିମା ଧର୍ମର କିଛି ଲେଖକ ଶ୍ରୀଧର ଦାସଙ୍କୁ ମହିମା ଗୋସାଇଙ୍କ ଶିଷ୍ୟ ଶ୍ରୀଧର ଦାସ ବୋଲି ଭୁଲ କ୍ରମେ ବର୍ଣ୍ଣନା କରି ସିଦ୍ଧଚନ୍ଦ୍ରିକା ଛପାଇଛନ୍ତି। ଏହା ସେମାନଙ୍କର ଜ୍ଞାନର ଅପରିପକ୍ୱତାର ନିଦର୍ଶନ। ମହିମା ଅବତାର 300 ବର୍ଷ ପୂର୍ବରୁ ଶ୍ରୀ ଅଚ୍ୟୁତ ନିଜେ ଶ୍ରୀଧର ଦାସଙ୍କର ବିଷୟରେ ବିବରଣୀ ଦେଇଛନ୍ତି। ତାଙ୍କ ଲିଖିତ ଅନାଦି ସଂହିତାରେ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀଧର ଦାସ କିଏ ତାହା ପ୍ରମାଣ କରିଛନ୍ତି। କୋଟି ବ୍ରହ୍ମାଣ୍ଡ ନାଶ ଗଲା, ଶ୍ରୀବତ୍ସ ବ୍ରହ୍ମାଣ୍ଡ କହିଲା, ସେହି ଶ୍ରୀବତ୍ସ ଦ୍ୱିଜ ଗୋଟି ଷୋଳ ବ୍ରହ୍ମାରେ ଗଣନା। ଅନ୍ୟାୟ ଦେଖି ଏ କଳିର କହିଲେ ଶ୍ରୀଗୁରୁ ଛାମୁର, ହୋଇବୁ ଆମ୍ଭେ ଅବତାର ନିଶ୍ଚୟ ଏ ଯୁଗ ଶେଷର। ଏମନ୍ତ କହି ବ୍ରହ୍ମରାଶି ମର୍ତ୍ତ୍ୟକୁ ଗୋସ୍ୱାମୀଙ୍କୁ ପେଶି କ୍ଷେତ୍ରେ ସେହୁ ହେଲେ ଜନମ, ନାମ ତା ଶ୍ରୀଧର ବ୍ରାହ୍ମଣ। ରଚିଲେ ଗୁପତ ଆପତ ସେହୁ ଅଲେଖ ସ୍ୱାମୀ ଭୃତ୍ୟ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ତାଙ୍କ ବିଷୟରେ ଜାଣୁଛେ, ଆଉ ସମସ୍ତଙ୍କର ଜାଣିବାର ମୂଳ ଲକ୍ଷ୍ୟ ହେଉଛି ଗୋଟିଏ। ସମସ୍ତଙ୍କର ଜାଣିବାର ମୂଳ ଲକ୍ଷ୍ୟଟି ହେଉଛି ଆଜ୍ଞା ଗୋଟିଏ। କିନ୍ତୁ ଆମେ ସବୁ ଗ୍ରନ୍ଥ ଆଜି ପାଠ କରୁଛେ କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, ଗ୍ରନ୍ଥ ପାଠ କରିବାର କୌଣସି କାରଣ ନାହିଁ। କେବଳ ଆମର ନିଜର ଜ୍ଞାନ ଆଉ ଆମର ନିଜର ବୁଦ୍ଧି, ବିବେକ ଆଉ ଇନ୍ଦ୍ରିୟମାନଙ୍କୁ ଠିକ ରାସ୍ତା ବା ଠିକ ୱେରେ ନେବାକୁ କେବଳ ଗ୍ରନ୍ଥ ପାଠ କରାଯାଏ ବା ଶାସ୍ତ୍ର ପୁରାଣ ପାଠ କରାଯାଏ। କାରଣ ସେମାନେ ଏଇ ସଂସାରର ମୋହମାୟାରେ ପଡ଼ି ଆଜି ଦିଗଭ୍ରଷ୍ଟା ହୋଇଯାଇଛନ୍ତି। ଯେଉଁ ଆମର ଜ୍ଞାନ, ଇନ୍ଦ୍ରିୟ, ବୁଦ୍ଧି, ବିବେକ ସବୁ ଅଛନ୍ତି ଆମ ଶରୀରରେ, ସେମାନଙ୍କୁ କେବଳ ଆଲୋକିତ କରିବା ପାଇଁ ଜ୍ଞାନ ତ କିଛି ଆବଶ୍ୟକ ନାହିଁ, କିନ୍ତୁ ଶାସ୍ତ୍ରର ଯେଉଁ ଜ୍ଞାନ ଅଛି ଆଉ ଶାସ୍ତ୍ରରେ ଯେଉଁ ସବୁ ଆମର ଉଚ୍ଚାରଣର ଯେଉଁ ଶକ୍ତି ଅଛି, ଯେଉଁ ଶାସ୍ତ୍ରକୁ ଯେଉଁ ଉଚ୍ଚାରଣ କରାଯାଏ କିମ୍ବା ମଝିରେ ମଝିରେ ଯେଉଁ ସବୁ ପ୍ରଭୁଙ୍କ ନାମ ନିଆହେଉଛି କିମ୍ବା ମହାପୁରୁଷମାନଙ୍କର ଯେଉଁ ଆମେ ନାମ ନେଉଛେ, ସେମାନେ ଆମ ପାଖରେ ହିଁ ଅଛନ୍ତି। ଆଉ ତାଙ୍କୁ ଆମର ଗୋଟିଏ ଶକ୍ତି, ଯେମିତି ଆମେ ଜାଣିଛେ ପ୍ଲସ୍ ମାଇନସ୍ ମାଇନସ୍, ଆଉ minus plus minus, minus minus plus, ଆଉ ପ୍ଲସ୍ ପ୍ଲସ୍ ପ୍ଲସ୍। ସେ ଆମର ପାଖରେ ଅଛନ୍ତି, କିନ୍ତୁ ଆମେ ସେ ଅଦୃଶ୍ୟ, ତାଙ୍କୁ ତ ଦେଖିପାରୁନେ ନା। ଆଉ ତାଙ୍କୁ ଆକର୍ଷଣ କରିବା ପାଇଁ ଆମର ମଧ୍ୟ ଶକ୍ତି ଦରକାର। ଆଉ ଆମେ ହେଇଯାଇଛେ ଆଜ୍ଞା ନେଗେଟିଭ, ଆଉ ସିଏ ପଜିଟିଭ ଅଛନ୍ତି। ତ ନେଗେଟିଭ ପଜିଟିଭ ଇକ୍ୱାଲ ଟୁ କି ହୁଏ, କ'ଣ ହୁଏ? ତ ନେଗେଟିଭ ହବ। ତ ସେ ଯଦି ପଜିଟିଭ ରୂପରେ ଅଛନ୍ତି, ତ ଆମକୁ ମଧ୍ୟ ପଜିଟିଭ ହେବାକୁ ପଡ଼ିବ। ତତ୍ତ୍ୱ ଜ୍ଞାନ ବୁଝିବାକୁ ଚେଷ୍ଟା କରିବେ, କାରଣ ଏତେ ସରଳ ଭାବରେ କୌଣସି ଗ୍ରନ୍ଥ ଆଉ ଶାସ୍ତ୍ରରେ ନାହିଁ, ଆଉ ସେମାନେ ଏହିପରି ଭାବରେ ବୁଝାଇ ନାହାନ୍ତି। ଆମେ କେବଳ ଅନୁଭୂତି ମାଧ୍ୟମରେ ଆପଣମାନଙ୍କୁ ବା ଅନୁଭବ ମାଧ୍ୟମରେ ଆପଣମାନଙ୍କୁ ଆମେ ଆମର ବ୍ୟାଖ୍ୟା ପ୍ରକାଶ କରୁଛେ। ତ ଆମକୁ ମଧ୍ୟ ପଜିଟିଭ ହେବାକୁ ପଡ଼ିବ। ତ positive positive equal to positive. ଯଦି ସିଏ ଲୌହ ରୂପରେ ଥାନ୍ତି ବା ଲୌହ କଣିକା ରୂପରେ ଥାନ୍ତି, ତ ଆମକୁ ଚୁମ୍ବକ ହୋଇ ତାଙ୍କୁ ଆକର୍ଷଣ କରିବାକୁ ପଡ଼ିବ। ଆଉ ସେ ଯଦି ଚୁମ୍ବକ ହୋଇ ଆମକୁ ଆକର୍ଷଣ କରୁଥାନ୍ତି, ଆମକୁ ମଧ୍ୟ ଲୌହ କଣିକା ହେବାକୁ ପଡ଼ିବ। ତ ଏଗୁଡ଼ିକୁ କିପରି ଭାବରେ ଆମେ ଧାରଣ କରିବା? ସେ ଆଜ୍ଞା ସେ ହେଉଛନ୍ତି ବସ୍ତ୍ର। ଏସବୁ ବସ୍ତ୍ର ମିଛ, ଏସବୁ ବସ୍ତ୍ର ଆମର ଲଜ୍ଜାକୁ କେବଳ ଢାଙ୍କୁଣୀ ରୂପରେ ଢାଙ୍କିବା ପାଇଁ, କିନ୍ତୁ ପ୍ରକୃତରେ ବସ୍ତ୍ର ଯେଉଁ ଅଛି ପ୍ରଭୁ ଆମକୁ ଦେଇଛନ୍ତି ଅଦୃଶ୍ୟ ଭାବରେ, ସେ ବସ୍ତ୍ରକୁ ଆମକୁ ଧାରଣ କରିବାକୁ ପଡ଼ିବ। ଆଉ ସେ ବସ୍ତ୍ରକୁ ଧାରଣ କରିବାକୁ ହେଲେ ଆମକୁ ତ କୌଣସି ମାର୍କେଟରେ ଆଜ୍ଞା ମିଳିବ ନାହିଁ ଯେ ଆମେ କିଣି ଆଣିକି ଧାରଣ କରିବା, କୌଣସି ସୋରୁମରେ ମଧ୍ୟ ତାହା ମିଳିବ ନାହିଁ। ସେଗୁଡ଼ିକ ହେଉଛି କେବଳ ଆମର ଶାସ୍ତ୍ର ଗ୍ରନ୍ଥ, ଉପନିଷେଦ ଆଉ ମହାପୁରୁଷମାନଙ୍କର ସବୁ ଲିଖିତ ଆଉ ତାଙ୍କର ବାଣୀ ଗୁଡ଼ିକ। ସେଗୁଡ଼ିକୁ ଆଜ୍ଞା ଆମେ ଧାରଣ କରିଲେ ବା ଧାରଣ କରିନେଲେ ଆମେ ଜାଣିବା ଯେ ଆମେ ବସ୍ତ୍ର ଗୁଡ଼ିକୁ ଧାରଣ କରିନେଲେ। ତାଙ୍କର ଆଦେଶକୁ ପାଳନ କରିବାକୁ ପଡ଼ିବ ଆଉ ତାଙ୍କ ରୀତିନୀତିରେ ଆମକୁ ଚଳିବାକୁ ପଡ଼ିବ। ଆଉ ହିନ୍ଦୁ ସନାତନ ଧର୍ମର ଯେଉଁ ଆମର ବୈଦିକ ରୀତିନୀତି ଅଛି, ତାକୁ ମାନିକି ଚଳିବାକୁ ପଡ଼ିବ। ତ ଆଜ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟିକୁ ଆଜ୍ଞା ଏଠି ଶେଷ କରିବା। ଆଉ ଶେଷ କରିବା ପୂର୍ବରୁ ଦୁଇଟି ଆମର ହିନ୍ଦୁ ଧର୍ମର ଯେଉଁ ନିୟମ ଅଛି, ଅଳ୍ପ ହେଲେ ବି ମାନିବାକୁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ହାତରେ ଆଜି ମୋବାଇଲ। ତ ଏ ମୋବାଇଲଟିକୁ ଆଜ୍ଞା କେତେବେଳେ ବି ଯେତେବେଳେ ଆପଣ ଶୌଚାଳୟ ଯାଉଛନ୍ତି କିମ୍ବା ଯେତେବେଳେ ବାହାରକୁ ଏକ ବି ଯାଉଛନ୍ତି, ତ ଆପଣ ବ୍ୟବହାର କରନ୍ତୁ ନାହିଁ। ପ୍ରଥମତଃ ବ୍ୟବହାର କରିବା ଆମେ ଶିଖିନେ। ଆଉ ଆମକୁ ଯଦି ଆମେ ବାହାରକୁ ଯାଉଛେ ପରିସ୍ରା, ତ ଆମକୁ ହିନ୍ଦୁର ବା ସନାତନ ଧର୍ମର ନିୟମ ଅନୁସାରେ ଆମକୁ ବସିକି କରିବା ଉଚିତ। ଆଉ ମୁଣ୍ଡରେ କୌଣସି ଢାଙ୍କୁଣୀ ରଖିବା ଉଚିତ ବା କୌଣସି ଗାମୁଛା ହଉ କିମ୍ବା ରୁମାଲ ହଉ। ଯଦି ଆମେ ଆଜି ଆଧୁନିକତାର ଆଳା ନେଇ ଯେଉଁ ଆମେ ଆଜି ଜିଉଁଛେ ବା ବଞ୍ଚୁଛେ ଆମର ସମାଜରେ, ତ ଆମ ପାଖରେ ତ ନଥିବ ନା ସେ ଗାନ୍ଧୀ ଟୋପି କିମ୍ବା ଗାମୁଛା। ତ ଏ ସୁଟ୍ ଯେଉଁ ଆମକୁ ଧାରଣ କରିବାକୁ ଦେଇଛନ୍ତି, ତା ର ହିଷ୍ଟ୍ରି ମଧ୍ୟ ବହୁତ ବଡ଼। କାରଣ ଆଗରେ ଆମର ସୁଟ୍ ବା ଏ ଯେଉଁ ଚେନ୍ ଲଗା କିମ୍ବା ଏ ବଟମ୍ ଲଗା କିମ୍ବା ସାର୍ଟ ସୁଟ୍ କେହି ଧାରଣ କରୁନଥିଲେ। ଏଗୁଡ଼ିକ ହେଉଛି ଆଜ୍ଞା ଫରେନ୍ କଣ୍ଟ୍ରିର ସବୁ ସିଷ୍ଟମ, କାରଣ ତାଙ୍କର ହେଉଛି ଥଣ୍ଡା ଦେଶ। ଆଉ ଥଣ୍ଡା ଦେଶରେ ଶରୀରକୁ ହାୱା ଯଦି ଆସେ ବହୁତ ଶୀତ ଲାଗେ, ତେଣୁ ପୁରା ଢାଙ୍କିକି ରଖିଥାନ୍ତି ସେମାନେ, କୌଣସି ଆଡ଼ୁ ମାନେ ହାୱା ପ୍ରବେଶ କରିପାରେ ନାହିଁ କି ପବନ ପ୍ରବେଶ କରିପାରେ ନାହିଁ। ତ ତାଙ୍କ ଅନୁସାରେ ସେମାନେ ବଞ୍ଚିଛନ୍ତି ବା ବଞ୍ଚି ବର୍ତ୍ତମାନ ବି ଅଛନ୍ତି, ତାଙ୍କ ଅନୁସାରେ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ପ୍ରଭାବଟା ଆମ ଉପରେ ଯେଉଁ ପଡ଼ିଯାଇଛି, ଯାହାଫଳରେ କି ଆମେ ମଧ୍ୟ ତାଙ୍କ ପ୍ରଭାବରେ ବଞ୍ଚୁଛେ ଏବଂ ତାଙ୍କର ହିଁ ଆମେ ବର୍ତ୍ତମାନ ଆଦେଶରେ ଆଉ ହୁକୁମରେ ଚାଲିଛି ଆମର ଦେଶ, ଆଉ ତାଙ୍କ ସିଷ୍ଟମ ଅନୁସାରେ ଆମର ଦେଶ ଚାଲିଛି। ତ ସେମାନେ କେମିତି କ'ଣ ତାଙ୍କର ତ ଆମେ ଜାଣିନାହିଁ। ତ ଆମର ସିଷ୍ଟମ ଅନୁସାରେ ଆମର କେବେ ବି ଠିଆ ହୋଇକି ପରିସ୍ରା କରିବା ମନା, କାରଣ ସୂର୍ଯ୍ୟଚନ୍ଦ୍ରଙ୍କୁ ଆମେ ତାଙ୍କର ଆଶୀର୍ବାଦକୁ ଆମେ ଯେଉଁ ଅଦୃଶ୍ୟ ଭାବରେ ଆମ ଉପରେ ଯେଉଁ ଅଛି, ତ ଠିଆ ହେଇକି ପରିସ୍ରା କରିଲେ ସେ ଆଶୀର୍ବାଦଟି ଆମକୁ ସେ ଦିଅନ୍ତି ନାହିଁ। ତ ଠିଆ ହେଇକି ତ ପରିସ୍ରା ବି କରୁଛନ୍ତି, କିନ୍ତୁ ମୋବାଇଲରେ ମଧ୍ୟ କଥା ହେଉଛନ୍ତି। ତ ଆପଣଙ୍କୁ ଯେଉଁ ଅଭିଶାପଟି ମିଳୁଛି, ସେ ଅଭିଶାପର କିଛି ଭାଗ ମୋବାଇଲରେ ଆପଣ ଯାହା ସାଙ୍ଗରେ କନେକ୍ସନରେ ଅଛନ୍ତି ତାଙ୍କୁ ମଧ୍ୟ ଅଭିଶାପଟି ମିଳୁଛି। ଆଉ ସିଏ ଯଦି ହିନ୍ଦୁ ରୀତିନୀତିରେ ଚଳୁଥାନ୍ତି, ତଥାପି ତାଙ୍କୁ ଆପଣଙ୍କର କିଛି ପାପ ଭୋଗିବାକୁ ପଡ଼ିବ। ତ ଆମେ ତ ଆଶୀର୍ବାଦ ନେବାର ଉପଯୁକ୍ତ ନୁହେଁ, ଆଉ ଜଣଙ୍କୁ କାହିଁକି ପାପର ଭାଗ ଦେବା? କେବଳ କହିବାର କାରଣଟି ହେଉଛି ଏଇଆ। ତ ଆଜିକାଲି ତ ଶୌଚାଳୟକୁ ମଧ୍ୟ ମୋବାଇଲ ନେଇକି ଯାଉଛନ୍ତି, ଆଉ ଶୌଚାଳୟରେ କ'ଣ ମନ ଦେବେ, ମୋବାଇଲରେ ମନ ରହୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଦୁଇଟି ଯେଉଁ ଆମର ପଏଣ୍ଟ ଏଗୁଡ଼ିକ ମନେ ରଖିବେ, କାରଣ ଆମର ହିନ୍ଦୁ ରୀତିନୀତିରେ ଏହିପରି ଭାବରେ ଚାଲେ ନାହିଁ, ଆଉ ଆମେ ସହ୍ୟ କରି ବି ପାରେ ନାହିଁ, ଆଉ କାହାକୁ ଦେଖିଲେ ମଧ୍ୟ ଆମକୁ ବହୁତ ଖରାପ ଲାଗେ। ତ କିଛି କହି ହୁଏ ନାହିଁ, କାରଣ ଆଜିର ଏଇ କଳିର ପ୍ରଭାବରେ ମଣିଷମାନଙ୍କର ବିଶୃଙ୍ଖଳ ଯେଉଁ ତାଙ୍କର ମନ ଆଉ ବିଶୃଙ୍ଖଳିତ ଭାବରେ ସେ ଯେଉଁ ଅଛନ୍ତି, ତ ସେଗୁଡ଼ିକ ଶୃଙ୍ଖଳ କରିବାକୁ ହେଲେ ତାଙ୍କୁ ଆଜ୍ଞା ଜପ ତପ ତପସ୍ୟା କରିବାକୁ ପଡ଼ିବ। ତ ଆମେ ତ ସେହିପରି ଭାବରେ ସେମାନଙ୍କୁ ଅର୍ଡ଼ର ଦେଇପାରିବା ନାହିଁ କି ଜ୍ଞାନ ଦେଇପାରିବା ନାହିଁ କି, କାରଣ ଆମର ଏଠି କିଛି ରୋଲ୍ ନାହିଁ। ଆମେ ସାଧାରଣତଃ ଆପଣଙ୍କ ଭଳି ଜଣେ ମଣିଷ, ଆମେ କେବଳ ଆମର ଯେଉଁ ହିନ୍ଦୁତ୍ୱ ଯେଉଁ ସବୁ ଜ୍ଞାନ ଅଛି ବା ହିନ୍ଦୁ ହେବାର ଯେଉଁ ଆମେ ଆଜି ନିଜକୁ ଗର୍ବ ଅନୁଭବ କରୁଛେ, ତ ହିନ୍ଦୁ ଧର୍ମର ନିୟମକୁ କେମିତି ମାନାଯାଏ ଆଉ କେମିତି ହିନ୍ଦୁ ଧର୍ମରେ ରହିବାକୁ ପଡ଼େ, ଆମର କାର୍ଯ୍ୟକ୍ରମର କରିବାର କାରଣଟି ହେଉଛି ଏତିକି। ତ ଆଉ କିଛି ଆଜି ବିଶେଷ ଆଲୋଚନା କରିବା ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଯଦି ଆପଣ ଠିଆ ହୋଇକି ବି ପରିସ୍ରା କରୁଛନ୍ତି, ତ କେବଳ ରୁମାଲଟି ଆପଣଙ୍କର ମୁଣ୍ଡ ଉପରେ ରଖନ୍ତୁ, କାରଣ ପ୍ରଭୁଙ୍କ ଯେଉଁ ଆଶୀର୍ବାଦ ଅଛି ଆପଣଙ୍କୁ ଟିକେ ମିଳିବ। ଯଦି ଅସୁବିଧାରେ ପଡ଼ିକି ବା ଆପଣଙ୍କୁ ସେମିତି କରିବାକୁ ପଡ଼ୁଛି, ତ ଆପଣ ନିଶ୍ଚିତ ଭାବରେ କରନ୍ତୁ। ତ ଆମର ତ ନିୟମ ନାହିଁ ଯେ ଦେଖନ୍ତୁ, କୌଣସି ବସ୍ତ୍ର ପିନ୍ଧିକି ଆମକୁ ପରିସ୍ରା କରିବାକୁ ମଧ୍ୟ ମନା। ତ ହିନ୍ଦୁର ଯେଉଁ ସନାତନ ଧର୍ମର ଆଜ୍ଞା ନୀତି ନିୟମ ମାନିବାକୁ ଗଲେ ବହୁତ କଷ୍ଟ, ବହୁତ କଷ୍ଟ। ଆପଣମାନେ ମୁସଲମାନ ମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ବି ସେମାନେ ତାଙ୍କ ନିୟମରେ ଅଛନ୍ତି ବନ୍ଧା ହୋଇକି। କେମିତି? ଯଦି ସେମାନେ ଯେତେ ବି ଜିନ୍ସ ପ୍ୟାଣ୍ଟ ବି ପିନ୍ଧିଥାନ୍ତୁ ନା କାହିଁକି, ସେମାନେ ବସିକି ହିଁ ପରିସ୍ରା କରନ୍ତି। କମ୍ ସେ କମ୍ ତାଙ୍କ ପାଖରୁ ଟିକେ ମଧ୍ୟ ଶିକ୍ଷା ପାଇବା ଦରକାର। ଆଉ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ହାତକୁ ଆଉ ତାଙ୍କର ଗୁପ୍ତାଙ୍ଗକୁ ପରିଷ୍କାର କରନ୍ତି ଜଳ ମାଧ୍ୟମରେ। ଆପଣ ନିଶ୍ଚିତ ଭାବରେ ପରୀକ୍ଷା କରିବେ, ଯଦି ଆପଣ ହିନ୍ଦୁ ଧର୍ମର ସତ୍ ମଣିଷ ହୋଇଥାନ୍ତି, ଆପଣ ଯଦି ନିଜେ ନ ଜାଣିବା ପର୍ଯ୍ୟନ୍ତ ଆପଣ କେବେ ଜାଣିପାରିବେ ନାହିଁ। ଆଉ ଯେତେ ଯେକୌଣସି ଆପଣଙ୍କୁ ବାଟିକି ଗ୍ରନ୍ଥ ଶାସ୍ତ୍ରକୁ ଯଦି କାନରେ ବା ଆପଣଙ୍କୁ ସରବତ କରିକି ପିଆଇ ଦେବା, ତଥାପି ମଧ୍ୟ ଆପଣଙ୍କର ବିଶ୍ୱାସ ହେବ ନାହିଁ। ତ ଏ ଛୋଟ ଛୋଟ ଜିନିଷକୁ ଆପଣ ମାନେ ନିର୍ଦ୍ଧାରିତ କରିବେ ଆଉ ଲକ୍ଷ୍ୟ କରିବେ, ଲକ୍ଷ୍ୟ କରିକି ସେଠୁ ଶିଖିବାକୁ ଚେଷ୍ଟା କରିବେ। ପ୍ରିୟ ଦର୍ଶକ ବନ୍ଧୁ ଆଉ ଆମର ହିନ୍ଦୁ ଧର୍ମର ଭାଇ ଓ ଭଉଣୀ ଓ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ତ ଆପଣଙ୍କୁ ମୋର ନିବେଦନ ଆଉ ରିକ୍ୱେଷ୍ଟ, କିଛି ନହେଲେ ବି ଆପଣ ଟିକେ ଟିକେ ଯେଉଁ ଆମର ଭୁଲ ଅଛି ସେଗୁଡ଼ିକୁ ଆଗ ସୁଧାରନ୍ତୁ। ତାପରେ ଆପଣ ଦେଖିବେ ଧୀରେ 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 ସବୁକିଛି ସୁଧୁରି ଯିବ। ଆଉ ଯଦି ସେଗୁଡ଼ିକ ଆଜ୍ଞା ଭୁଲ ହେଉଥିବ, ଛୋଟ ଛୋଟ ଭୁଲରୁ ଆଜ୍ଞା ବଡ଼ ବଡ଼ ଭୁଲ ଆଜି ହୁଏ। ଆଉ ସେଇ ଛୋଟ ଛୋଟ ଭୁଲକୁ ଦେଖି ଶିଖିକି ଆମର ପରବର୍ତ୍ତୀ ପିଢ଼ିର ଯେଉଁ ଅଛନ୍ତି ଆମର ମାନେ ପୁତ୍ର ହଉ କି ପୁତ୍ରୀ ମାନେ ହୁଅନ୍ତୁ, ସେମାନେ ଦେଖିକି ଆମ ପାଖରୁ ହିଁ ଶିଖୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ବହୁତ କଥା ଅଛି ଯେଉଁଟାକି ଆମେ ଛୋଟ ଛୋଟ ଭାବିକି ଆମେ ଏଡ଼େଇ ଦଉଛେ, କିନ୍ତୁ ସେଗୁଡ଼ିକ ଆଜ୍ଞା ଆମର ମାନେ ସନାତନ ଧର୍ମ ହଉ କି ଆମର ହିନ୍ଦୁ ଧର୍ମର ହଉ, ସେଗୁଡ଼ିକ ପୁରା ମନା ବର୍ଜନୀୟ। କିନ୍ତୁ ତଥାପି ଆମେ ସେଗୁଡ଼ିକୁ ଧାରଣ କରିକି ଆମେ ଆଜି ଚଳୁଛେ। ତ ଆମ ପାଖକୁ ସେଇ ପାଇଁ ପଜିଟିଭ ରେ ଯେଉଁ ପ୍ରଭୁଙ୍କର ଅଛି ବା ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆମର ପଜିଟିଭ ରେ ଗୁଡ଼ିକ ଆସୁଛି, ସେଗୁଡ଼ିକ ଆମେ ନେଗେଟିଭ ହେବାରୁ ଆମକୁ ସିଏ ଆମ ପାଖକୁ ଆସିପାରୁନାହାନ୍ତି, ଯାହାଫଳରେ କି ଆମେ ଆଜି ମୋହମାୟା ସଂସାରରେ ପଡ଼ି ଅସୁବିଧାରେ ସମ୍ମୁଖୀନ ହେଉଛେ। ଆଉ ଲକ୍ଷ୍ମୀ ଆମ ପାଖରେ କେତେବେଳେ ବି ସ୍ଥିତି ହେଇକି ରହିପାରୁ ନାହାନ୍ତି। କାରଣ ହେଉଛି କେବଳ ଏହା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓଟାକୁ ଏଠି ଶେଷ କରୁଛେ। ଆଉ ଭୁଲ ଥିଲେ କ୍ଷମା ତ ନିଶ୍ଚିତ ଭାବରେ କରିବେ, କାରଣ ଆମେ ତ କୌଣସି ଜ୍ଞାନୀ ମାନି କିମ୍ବା ପଣ୍ଡିତ କିମ୍ବା କୌଣସି ବାବା ନୁହେଁ। ଆମେ ସାଧାରଣତଃ ଆପଣଙ୍କ ଭଳି ଏଇ ସ୍କୁଲ ଟ୍ୟୁସନ୍ ଯାଉଥିବା, କଲେଜ ଯାଉଥିବା ସାଧାରଣ ଜଣେ କର୍ମଷ୍ଠ ଜୀବନଯାପନ କରୁଥିବା ଜଣେ ମଣିଷ। ଆଉ ଏ ମଣିଷର ଯଦି କିଛି ଭୁଲ ହେଇଯାଇଥାଏ, ତ ଆପଣମାନେ ନିଶ୍ଚିତ ଭାବରେ ଆମକୁ କ୍ଷମା କରିବେ। ଆଉ ଆପଣଙ୍କର ଆଶୀର୍ବାଦ ଏହିପରି ଭାବରେ ଯଦି ଆପଣ ମାନଙ୍କର ଆମ ଉପରେ ଥାଏ, ତ ଆମେ ନିଶ୍ଚିତ ଭାବରେ ଏଇ ଛୋଟ ଛୋଟ କଥା ଆଜ୍ଞା, ଯେମିତି ଖଟଟିରେ ଆମେ ଶୋଉଛେ, ଖଟଟିରେ ଶୋଇବାର ଗୋଟେ ତତ୍ତ୍ୱ ଅଛି। ଯେମିତି ବାଲ୍ଟିଟି ଆଜ୍ଞା, ବାଲ୍ଟିରେ ଆମେ ପାଣି ଆଣୁଛେ, ପାଣି ଆଣିବାର ଏକ ତତ୍ତ୍ୱ ଅଛି। ଯେମିତି ଗୋଟେ ଜାର୍ଟି ଆଜ୍ଞା, ଜାର୍ରେ ଠିପିଟା ଲଗାଉଛେ, ଠିପିଟା ଲଗେଇବାରେ ଗୋଟିଏ ତତ୍ତ୍ୱ ଅଛି। ତ ଏହିପରି ଭାବରେ ବହୁତ ତତ୍ତ୍ୱ ଅଛି। ସବୁ ଜିନିଷକୁ ଯଦି ଆମେ ଜାଣିବାକୁ ଚେଷ୍ଟା କରିବେ, ଯଦି ଏଇ କାନ୍ଥଟି ଦେଖୁଛନ୍ତି ଆଜ୍ଞା, କାନ୍ଥରେ ଗୋଟେ ଏକ ରଙ୍ଗ ଲାଗିଛି ବା ପ୍ରଲେପ ଲାଗିଛି, ସିମେଣ୍ଟ ଲାଗିଛି, ସେଥିରେ ମଧ୍ୟ ତତ୍ତ୍ୱ ଅଛି। ସେଇ ଭଗବାନଙ୍କର ସୃଷ୍ଟି। ଆଉ ସେଇ ଭଗବାନ ହିଁ ଆମମାନଙ୍କୁ ଆଜି ସୃଷ୍ଟି କରିକି ରଖିଛନ୍ତି। ଯଦି ଭଗବାନ ଯଦି ଇଚ୍ଛା ନ କରିବେ ଆଜ୍ଞା, ଏ ଘରଟି ଭୁଷୁଡ଼ି ପଡ଼ିବ। ସେ ଯଦି ଇଚ୍ଛା ତାଙ୍କର ନଥିବ, ଏ ଘରେ ଆପଣ ଶାନ୍ତିରେ ରହିପାରିବେନି। ଆଉ ଯଦି ତାଙ୍କର ଆଶୀର୍ବାଦ ନଥିବ, ଏ ଘରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପରିଷ୍କାର ରଖିବାକୁ ଚେଷ୍ଟା କଲେ ମଧ୍ୟ ପରିଷ୍କାର ରହିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ଆଉ ଧ୍ୟାନ ଦେବା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖାଇ ପାରିବା। ଆଉ ଆମର ଚ୍ୟାନେଲଟିକୁ, ଆମର ଓଡ଼ିଆ ଭାଗବତ ପାଠ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଆଉ ଯଦି ଆମର ଭୁଲ ହୋଇଯାଇଥାଏ, ପ୍ଲିଜ୍ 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 ଆମକୁ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।